Friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁମାନେ OTET paper 1 ଦେବେ କି ଜୁନିୟର ଟିଚର ପେପର 1 ଦେବେ, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିବା ଆପଣଙ୍କର EVS କଣ୍ଟେଣ୍ଟର ୱାଟର ଆଣ୍ଡ ଏୟାର ପଲ୍ୟୁସନର ଆପଣଙ୍କର କେତେକ କି ପଏଣ୍ଟସ୍। ୱାଟର ଆଣ୍ଡ ଏୟାର ପଲ୍ୟୁସନର ଆପଣଙ୍କର ଯୋଉ କି ପଏଣ୍ଟସ୍ ଗୁଡ଼ିକ ରହିଛି, ଆପଣମାନେ ଯଦି ଏଇ ଭିଡିଓଟି ଦେଖୁଛନ୍ତି, ଆପଣମାନେ ନିଜେ ଦେଖିବେ କେତେ ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କର ଏଇ ଭିଡିଓଟି ଆପଣମାନଙ୍କ ପାଇଁ। ସବୁଗୁଡ଼ିକ କମ୍ପ୍ଲିଟ ନୋଟ୍ସ ରହିଛି, ଯାହା ଆପଣମାନେ ପାଖରେ ସାଙ୍ଗେ ସାଙ୍ଗେ କପି ଆଣ୍ଡ ପେନ୍ ବାହାର କରନ୍ତୁ ଆଣ୍ଡ ଯୋଉଗୁଡ଼ିକ ମୁଁ ଅଣ୍ଡରଲାଇନ୍ କରୁଛି, ଶୀଘ୍ର ଶୀଘ୍ର ନୋଟ୍ କରନ୍ତୁ। ନେକ୍ସଟ କ୍ଲାସରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଏଇ ୱାଟର ଆଣ୍ଡ ଏୟାର ପଲ୍ୟୁସନ ଉପରେ ଆପଣଙ୍କର 50 MCQ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏ ଭିଡିଓ ଭଲ ଲାଗେ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଏଣ୍ଡ ଯଦି ଆପଣମାନେ ମୋ ଚ୍ୟାନେଲ ଆଜି ନୂଆ ଅଛନ୍ତି, ସବସ୍କ୍ରାଇବ କରି ଜଏନ୍ କରି ଯାଉଛନ୍ତି, ମୋର ପ୍ରତ୍ୟେକ ଭିଡିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାୟୁ ବିଭିନ୍ନ ଗ୍ୟାସର ମିଶ୍ରଣ। ଆପଣଙ୍କର ବାୟୁରେ 78% ଅଛି ଯବକ୍ଷାରଜାନ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆପଣମାନେ ଯଦି ଏଇ ଭିଡିଓ ଦେଖୁଛନ୍ତି, ଆପଣଙ୍କର EVS ରେ ଯୋଉ 20 ଆସିବ ଆପଣଙ୍କର କଣ୍ଟେଣ୍ଟରେ 5 ମାର୍କ ତ ଏଥିରୁ ଆପଣ ନିଶ୍ଚୟ ପାଇବେ। ୱାଟର ଆଣ୍ଡ ଏୟାର ପଲ୍ୟୁସନରେ ଆପଣ 5 ମାର୍କ ଏଇ ଭିଡିଓରୁ ଇଜିଲି ପାଇବେ, ନୋ ଡାଉଟ। ତ ବାୟୁରେ 78% ରହିଛି ଆପଣଙ୍କର ଯବକ୍ଷାରଜାନ, 21% ଅମ୍ଳଜାନ ଏଣ୍ଡ ଆଉ ଯୋଉ ଅବଶିଷ୍ଟ ମାତ୍ର 1% ରହିଲା, ସେଇ 1%କୁ ଡିଭାଇଡ କରାଯାଇଛି ଆପଣଙ୍କର ଅଙ୍ଗାରକାମ୍ଳ, methane, ozone, helium, neon, krypton, argon, xenon ଆଦି ଗ୍ୟାସ ମିଶିକରି ଆପଣଙ୍କର ଏଣ୍ଡ ଅଳ୍ପ ପରିମାଣରେ ଜଳୀୟ ବାଷ୍ପ ରହି ଆପଣଙ୍କର କମ୍ପ୍ଲିଟ ବାୟୁମଣ୍ଡଳଟି ହେଇଛି। ତ ବାୟୁମଣ୍ଡଳର ଆପଣଙ୍କର 100% ଯୋଉ ବାୟୁ ରହିଛି, ସେଥିରେ 78% ତେବେ ଆପଣ ଜାଣିଲେ ଯବକ୍ଷାରଜାନ, 21% ଅମ୍ଳଜାନ ଏଣ୍ଡ ଅବଶିଷ୍ଟ 1% ଏଇ ଅନ୍ୟ ଗ୍ୟାସ ଗୁଡ଼ିକ ମିଶିକରି ରହିଛି। ଆମେ କେବଳ କମ୍ପ୍ଲିଟ ନୋଟ୍ସ ଡିସ୍କସନ କରିବା। ଆମେ ଇଆଡୁ ସିଆଡୁ ଅଧିକା କିଛି ବି ଟେନସନ ନବାନି। କେବଳ କି ପଏଣ୍ଟସ ଯୋଉଗୁଡ଼ିକ ପ୍ରିଭିୟସ ଇୟର ଏକ୍ଜାମରେ ବାରମ୍ବାର ଆସୁଛି, ଏ ବର୍ଷ ଆସିବାର ମଧ୍ୟ ଚାନ୍ସେସ୍ ରହିଛି। ତ ଆପଣଙ୍କର କଣିକାମୟ ପ୍ରଦୂଷକ ଗୁଡ଼ିକ ମଧ୍ୟରେ ଧୂଳି, ଫ୍ୟୁମ୍, ମିଷ୍ଟ, ଧୂଆଁ ଆଦି ପ୍ରଧାନ। ତ ଆପଣଙ୍କୁ କ୍ୱେଶ୍ଚେନ୍ ଆସିବ, କଣିକାମୟ ପ୍ରଦୂଷକ ଗୁଡ଼ିକ ଧୂଳି, ଫ୍ୟୁମ୍, ମିଷ୍ଟ, ଉପରୋକ୍ତ ସମସ୍ତ। ତ ଆପଣ ଏଟାକୁ ଯଦି ନୋଟ୍ କରିଥିବେ, ତେବେ ଆପଣମାନେ ସାଙ୍ଗେ ସାଙ୍ଗେ କ୍ୱେଶ୍ଚେନ୍ର ଆନ୍ସର ଦେଇପାରିବେ। ତ ଆପଣଙ୍କର କଣିକାମୟ ପ୍ରଦୂଷକ ଗୁଡ଼ିକ ମଧ୍ୟରେ ରହିଲା ଧୂଳି, ଫ୍ୟୁମ୍, ମିଷ୍ଟ, ଧୂଆଁ। କଣିକା ଗୁଡ଼ିକର ଆକାର 0.01 ମାଇକ୍ରୋନରୁ 20 ମାଇକ୍ରୋନ ମଧ୍ୟରେ ହୋଇଥାଏ। ତ 0.01 ମାଇକ୍ରୋନରୁ 20 ମାଇକ୍ରୋନ, ତ 1 micron equal 10 to the power -6 meter। ଗ୍ୟାସରେ ଭାସମାନ କଣିକା ଗୁଡ଼ିକୁ ଏରୋସଲ କୁହନ୍ତି। ତ ଆପଣଙ୍କର କ୍ୱେଶ୍ଚେନ୍ ଆସିବ, ଗ୍ୟାସରେ ଭାସମାନ କଣିକା ଗୁଡ଼ିକୁ କଣ କୁହନ୍ତି? ଏରୋସଲ ଦେଇଥିବ, ଆପଣଙ୍କୁ ଅନ୍ୟ କିଛି ପଏଣ୍ଟ ଦେଇଥିବ। ତ ଆପଣମାନେ ଏରୋସଲଟିକୁ ନିଶ୍ଚୟ ମନେ ରଖିବାକୁ ପଡିବ। ତ ଗ୍ୟାସ, ଆପଣଙ୍କର ଗ୍ୟାସରେ ଯୋଉ ଭାସମାନ କଣିକା ଗୁଡ଼ିକ ରହିଛି, ଯୋଉ କଣିକା ଗୁଡ଼ିକ ଭାସୁଛି, ତାକୁ ଆମେ ଏରୋସଲ ବୋଲି କହିଥାଉ। ରୋଷେଇ ଘରେ ପ୍ରଚୁର ପରିମାଣରେ ଧୂଆଁ, ଅଙ୍ଗାରକାମ୍ଳ ଓ କାର୍ବନ ମନୋକ୍ସାଇଡ ଗ୍ୟାସ ଉତ୍ପନ୍ନ ହୋଇ ବାୟୁରେ ମିଶି ବାୟୁକୁ ପ୍ରଦୂଷିତ କରାଏ। ତ ରୋଷେଇ ଘରେ ଯୋଉ ପ୍ରଚୁର ପରିମାଣରେ ଆପଣଙ୍କର ଧୂଆଁ ହେଲା, ଅଙ୍ଗାରକାମ୍ଳ ଓ କାର୍ବନ ମନୋକ୍ସାଇଡ ତିନୋଟି, ଏଇ ତିନୋଟି ଆପଣଙ୍କର ରୋଷେଇ ଘର କାରଣରୁ ବାୟୁ ପ୍ରଦୂଷିତ କରାଉଛି। ଶୀତଳ ଭଣ୍ଡାର ଓ ଫ୍ରିଜରୁ ନିର୍ଗତ CFC। ତ ଆପଣଙ୍କର CFC ହେଉଛି କ୍ଲୋରୋଫ୍ଲୋରୋକାର୍ବନ ଓ ଏମୋନିଆ ଆଦି ଗ୍ୟାସ ମଧ୍ୟ ବାୟୁ ପ୍ରଦୂଷଣର କାରଣ। ତ ଆପଣଙ୍କର ଏଇଟା ମନେ ରଖିବେ, ଫ୍ରିଜରୁ ନିର୍ଗତ ଆଣ୍ଡ ଶୀତଳ ଭଣ୍ଡାରରୁ ନିର୍ଗତ CFC ଓ ଏମୋନିଆ ପାଇଁ ବାୟୁ ପ୍ରଦୂଷଣ ହେଉଛି। ଉଦ୍ଭିଦ ଉପରେ ପ୍ରଭାବ। ସଲଫର ଡାଇଅକ୍ସାଇଡ ପତ୍ରର ସ୍ତମ୍ଭ ମଧ୍ୟ ଦେଇ ପତ୍ର ଭିତରକୁ ପ୍ରବେଶ କରେ। ତ କ୍ୱେଶ୍ଚେନ୍ ଆସିବ, ସଲଫର ଡାଇଅକ୍ସାଇଡ ପତ୍ରର ଡେସ୍ ମଧ୍ୟ ଦେଇ ପତ୍ର ଭିତରକୁ ପ୍ରବେଶ କରେ? ପତ୍ରର ସ୍ତମ୍ଭ ମଧ୍ୟ ଦେଇ।
ଏଣ୍ଡ ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚେନ୍ ଆସିପାରେ, କେଉଁ ଗ୍ୟାସ୍ ପତ୍ରର ସ୍ତମ୍ଭ ମଧ୍ୟ ଦେଇ ପତ୍ର ଭିତରକୁ ପ୍ରବେଶ କରେ? ଆପଣଙ୍କର ସଲଫର ଡାଇଅକ୍ସାଇଡ। ଏହା ବୃକ୍ଷର ଆଲୋକ ଶ୍ଳେଷଣ ଓ ଶ୍ୱସନକୁ ପ୍ରଭାବିତ କରେ। ଏଇ ଯୋଉ ସଲଫର ଡାଇଅକ୍ସାଇଡ ପତ୍ରର ସ୍ତମ୍ଭ ମଧ୍ୟରେ ପ୍ରବେଶ କରୁଛି, ଏହାର ପ୍ରଭାବରେ ପତ୍ର ମାଟିଆ ହୋଇ ଗଛଟି ମରିଯାଏ। ତ ଅଧିକାଂଶ ଟାଇମ ଆପଣ ଦେଖିଥିବେ, ଗଛର ପତ୍ର ଗୁଡ଼ିକ ମାଟିଆ ହୋଇ ଗଛଟି ମରିଯାଏ। ତ ଏଇ ଯୋଉ ଗଛର ପତ୍ରଟି ମାଟିଆ ହୋଇ ମରିଗଲା, ତ ସେଇ ଆପଣଙ୍କର ସଲଫର ଡାଇଅକ୍ସାଇଡଟି ପତ୍ରର ସ୍ତମ୍ଭ ମଧ୍ୟ ଦେଇ ପତ୍ର ଭିତରକୁ ପ୍ରବେଶ କରି ଏଇ ପ୍ରୋବ୍ଲେମଟି ଘଟେଇଥାଏ। ତ ଏଇ ରୋଗକୁ କହନ୍ତି କ୍ଲୋରୋସିସ୍। କଣ କହନ୍ତି? କ୍ଲୋରୋସିସ୍ ବୋଲି କୁହନ୍ତି। ନେକ୍ସଟ ଦେଖିବା। ଏକ ଆକଳନରୁ ଜଣାପଡ଼ିଛି ଯେ ସବୁଜ ଘର ପ୍ରଭାବ ଫଳରେ 2050 ମସିହା ବେଳକୁ ପୃଥିବୀର ହାରାହାରି ତାପମାତ୍ରା ପ୍ରାୟ 50 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇପାରେ। ଏହାକୁ ଗ୍ଲୋବାଲ ୱାର୍ମିଂ କହନ୍ତି। କଣ କହନ୍ତି? ଗ୍ଲୋବାଲ ୱାର୍ମିଂ। ତ 2050 ମସିହା ବେଳକୁ ପୃଥିବୀର ହାରାହାରି ତାପମାତ୍ରା 50 ଡିଗ୍ରୀ ସେଲସିୟସ ବୃଦ୍ଧି ହେଇପାରେ। କଳକାରଖାନା ମାନଙ୍କରୁ ସଲଫର ଡାଇଅକ୍ସାଇଡ ଓ ନାଇଟ୍ରୋଜେନ ଡାଇଅକ୍ସାଇଡ ପରି ଦୁଇଟି ବାୟୁ ପ୍ରଦୂଷକ ଗ୍ୟାସ ନିର୍ଗତ ହୋଇଥାଏ। କୋଉଠୁ? କଳକାରଖାନା ମାନଙ୍କରୁ। କଣ ନିର୍ଗତ ହୁଏ? Sulphur dioxide and nitrogen dioxide. ତ ଏଇ sulphur dioxide and nitrogen dioxide ଯୋଉ ଗ୍ୟାସ ନିର୍ଗତ ହୋଇଥାଏ, ଏହା ବୃଷ୍ଟି ଜଳରେ, ବର୍ଷା ଜଳରେ ଦ୍ରବୀଭୂତ ହେଲେ ତାକୁ ସଲଫରିକ ଅମ୍ଳ ଓ ନାଇଟ୍ରିକ ଅମ୍ଳ ସୃଷ୍ଟି ହୁଏ। ଆପଣଙ୍କର ସଲଫର ଡାଇଅକ୍ସାଇଡ ଓ ନାଇଟ୍ରୋଜେନ ଡାଇଅକ୍ସାଇଡ ବର୍ଷା ଜଳରେ ମିଶିକି ସଲଫ୍ୟୁରିକ ଅମ୍ଳ ଆଣ୍ଡ ନାଇଟ୍ରିକ ଅମ୍ଳ ସୃଷ୍ଟି କରନ୍ତି। ଏହି ଏସିଡ ଦ୍ୱୟ ବର୍ଷା ଜଳ ସହ ମିଶି ପୃଥିବୀ ପୃଷ୍ଠରେ ପଡ଼େ। ଏହାକୁ ଅମ୍ଳ ବର୍ଷା କହନ୍ତି। ଆପଣଙ୍କର ଏଇ ଯୋଉ ଅମ୍ଳ ବର୍ଷା ରିଲେଟେଡ କ୍ୱେଶ୍ଚେନ୍ ନିଶ୍ଚୟ ଆସିବ। ପ୍ରିଭିୟସ ଇୟର ଏକ୍ଜାମ ମାନଙ୍କରେ ବାରମ୍ବାର ଆସିଛି। କେଉଁ ଅମ୍ଳ ପ୍ରଭାବରେ ଅମ୍ଳ ବର୍ଷା ହୁଏ? ସଲଫ୍ୟୁରିକ ଅମ୍ଳ ଆଣ୍ଡ ନାଇଟ୍ରିକ ଅମ୍ଳ। ବା କେଉଁ ଗ୍ୟାସ ପାଇଁ ଅମ୍ଳ ବର୍ଷା ହୁଏ? ଆପଣଙ୍କର sulphur dioxide and nitrogen dioxide. 2025 SOTTରେ ଆସିଥିଲା। ତ ଆପଣଙ୍କର SO2 plus H2O H2SO4, NO2 plus H2O HNO3। ଅମ୍ଳ ବର୍ଷା ଫଳରେ ଗଛର ପତ୍ର ହଳଦିଆ ପଡ଼ିଯାଏ। ଫଳରେ ବୃକ୍ଷର ଆଲୋକ ଶ୍ଳେଷଣ ଓ ଶ୍ୱସନ ବାଧାପ୍ରାପ୍ତ ହୁଏ। ତ ଆପଣଙ୍କର ଏଇଠି ଆମେ ଗୋଟେ ପଢିଲେ କଣ ନା, ଗଛର ପତ୍ର ମାଟିଆ ହେଇଯାଏ ସଲଫର ଡାଇଅକ୍ସାଇଡ ସ୍ତମ୍ଭ ମଧ୍ୟ ଦେଇ ପଶିବା ଫଳରେ। ବଟ୍ ଆପଣଙ୍କର ଅମ୍ଳ ବର୍ଷା ଯୋଉ ହଉଛି, ତା ଫଳରେ ଗଛର ପତ୍ର ହଳଦିଆ ହେଇଯାଏ। ମୃତ୍ତିକାର ଅମ୍ଳତ୍ୱ ବଢିଯାଏ ଅମ୍ଳ ବର୍ଷା ଫଳରେ। ମାଟିର ଉତ୍ପାଦନ କ୍ଷମତା ହ୍ରାସ ପାଏ। ମାର୍ବଲ ମର୍ତ୍ତ, ଘର ଦ୍ୱାର, ସ୍ମୃତି ଫଳକ ଆଦି ଜ୍ୟୋତିହୀନ ହେଇପଡ଼େ। ଅମ୍ଳ ବର୍ଷା ହବା ଦ୍ୱାରା ଯୋଉଟା ମାର୍ବଲ କ୍ୟାନସର, ମାର୍ବଲ ଉପରେ ପଡ଼ିବା ଦ୍ୱାରା ଯୋଉ କେମିତି ଦେଖାଯାଏ ସେଟା, ତାକୁ ମାର୍ବଲ କ୍ୟାନସର କୁହନ୍ତି। ଘର ଦ୍ୱାର ଏଣ୍ଡ ସ୍ମୃତି ଫଳକ ସବୁ ଯେ ଅଛି, ଜ୍ୟୋତିବିହୀନ ହେଇପଡ଼େ। ପୋଖରୀ, ହ୍ରଦ ଆଦିର ପାଣି ଅମ୍ଳଯୁକ୍ତ ହେତୁ ମାଛ ଆଦି ଜଳଜୀବ ମଧ୍ୟ ମରିଯାଆନ୍ତି। ତ ଏଇଟା ହଉଛି ଅମ୍ଳ ବର୍ଷାର ଅପକାରିତା। ଉକ୍ତ ଗ୍ୟାସ ଦ୍ୱୟ ବର୍ଷା ଜଳ ସହ ମିଶି ଯଥାକ୍ରମେ ଗନ୍ଧକାମ୍ଳ, ନାଇଟ୍ରିକ ଅମ୍ଳ ସୃଷ୍ଟି କରେ। ଏହି ଅମ୍ଳ ଦ୍ୱୟକୁ ଧାରଣ କରୁଥିବା ବର୍ଷା ଜଳକୁ ଆମେ ଅମ୍ଳ ବର୍ଷା କହୁ। ଅମ୍ଳ ବର୍ଷା ପ୍ରଭାବରେ ମାର୍ବଲ ପଥରରେ ହେଉଥିବା କ୍ଷତିକୁ ମାର୍ବଲ କ୍ୟାନସର କୁହାଯାଏ। ମଥୁରାର ଥିବା ତୈଳ ରିଫାଇନେରୀରୁ ନିର୍ଗତ କଣିକା ମିଶା ଧୂଆଁ ଯୋଗୁଁ ମାର୍ବଲ ଗୁଡ଼ିକର ରଙ୍ଗ ସବୁ ହଳଦିଆ ହବାର ଲକ୍ଷ୍ୟ କରାଯାଇଛି। ଏଣ୍ଡ ଅମ୍ଳ ବର୍ଷା ଦ୍ୱାରା ଉଦ୍ଭିଦ ମାନଙ୍କରେ ପତ୍ର ଝଡ଼ା ମଧ୍ୟ ଖୁବ୍ ଶୀଘ୍ର ଦେଇଥାଏ। ତାଜମହଲର ସୁରକ୍ଷା ଉଦ୍ଦେଶ୍ୟରେ ସେହି ଅଞ୍ଚଳରେ ଆପଣଙ୍କର compressed natural gas, CNG, and liquefied petroleum gas, LPGକୁ ବ୍ୟବହାର କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି।
ତାଜମହଲକୁ ସୁରକ୍ଷା ଦେବା ପାଇଁ ସେଇ ଅଞ୍ଚଳରେ ଲୋକମାନଙ୍କୁ CNG and LPGକୁ ବ୍ୟବହାର କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଣ୍ଡ ଯାନବାହନ ଗୁଡ଼ିକରେ ସୀସା ବିହୀନ ପେଟ୍ରୋଲ ବ୍ୟବହାର କରିବା ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ତ ଯାନବାହନ ଗୁଡ଼ିକରେ କେଉଁ ପେଟ୍ରୋଲ? ସୀସା ବିହୀନ ପେଟ୍ରୋଲ। ଅଙ୍ଗାରକାମ୍ଳ ତାପକୁ ଧରି ରଖିଥିବାରୁ ପୃଥିବୀର ହାରାହାରି ତାପମାତ୍ରା ବୃଦ୍ଧି ପାଉଛି। ଏହାକୁ ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ କୁହାଯାଏ। ଅଙ୍ଗାରକାମ୍ଳ କଣ କରେ? ତାପକୁ ଧରି ରଖେ। ତ ଅଙ୍ଗାରକାମ୍ଳର ପରିମାଣ ବଢୁଥିବା ଯୋଗୁଁ ବାୟୁମଣ୍ଡଳ ଦୂଷିତ ହେବା କାରଣରୁ ବିଶ୍ୱ ତାପନ, ଯୋଉଟା ଗ୍ଲୋବାଲ ୱାର୍ମିଂ ଘଟୁଛି। ପୃଥିବୀର ତାପମାତ୍ରା ମାତ୍ର 0.5 ଡିଗ୍ରୀ ସେଲସିୟସ ବଢି ଏତିକି ସମସ୍ୟା ହେଉଛି, ତାହେଲେ ଆଗକୁ କଣ ହେବ? ଓଜୋନ ଗ୍ୟାସ କ୍ଷୟପ୍ରାପ୍ତ ହୁଏ, ଫଳରେ ଓଜୋନ ଢାଲରେ ଛିଦ୍ର ଦେଖାଯାଏ। ଓଜୋନ ଢାଲରେ ଛିଦ୍ର ଦେଖାଗଲେ ସେଇ ଛିଦ୍ର ବାଟେ ସୂର୍ଯ୍ୟଙ୍କର ଯୋଉ ଅତି ବାଇଗଣୀ ରଶ୍ମି, ଯୋଉ ଆପଣଙ୍କର ଅଲ୍ଟ୍ରା ଭାଓଲେଟ ରେ ପୃଥିବୀ ପୃଷ୍ଠରେ ପଡେ, ଫଳରେ DNA ନଷ୍ଟ ହୋଇ ଚର୍ମ କର୍କଟ ପରି ରୋଗ ଦେଖାଦିଏ। ଆଜିକାଲି ଯୋଉ ଚର୍ମ କର୍କଟର ପରିମାଣ, ରୋଗୀଙ୍କର ପରିମାଣ ବଢୁଛି, ଆପଣଙ୍କର ଯୋଉ ଓଜୋନ ସ୍ତରରେ ଛିଦ୍ର ଦେଖାଯାଉଛି, ଯାହା ଫଳରେ ଅତି ବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠକୁ ଆସୁଛି, ଜୀବ ଉପରେ ପଡି ଜୀବକୋଷର DNA କୁ ନଷ୍ଟ କରି ଚର୍ମ କର୍କଟ ପରି ରୋଗ ଦେଖାଦଉଛି। ତ ଓଜୋନ ଅଣୁକୁ, ପ୍ରକୃତରେ ଓଜୋନ ଅଣୁକୁ ଭାଙ୍ଗୁଛି କିଏ? CFC gas, ଯୋଉଟା କି ପରଫ୍ୟୁମ ଏଣ୍ଡ ଆପଣଙ୍କର ରେଫ୍ରିଜରେଟରରେ ଅଧିକ ନିର୍ଗତ ହୁଏ, ଯୋଉଟା ଆପଣଙ୍କର କ୍ଲୋରୋଫ୍ଲୋରୋ କାର୍ବନ, CFC। ଧୂଆଁ ଓ କୁହୁଡ଼ି ମିଶି ସ୍ମଗ ସୃଷ୍ଟି ହୁଏ। ଏହି ସ୍ମଗ ଫଳରେ ଦୁର୍ଘଟଣାର ସମ୍ଭାବନା ବଢିଯାଏ। ତ ଆପଣଙ୍କର ଧୂଆଁ ଓ କୁହୁଡ଼ି ମିଶି କଣ ସୃଷ୍ଟି ହୁଏ? Smog. Nitrogen oxide plus O3 plus PAN, photochemical smog. ତ ଫଟୋକେମିକାଲ ସ୍ମଗ କେମିତି ହୁଏ? Nitrogen oxide plus O3 plus PAN. ସ୍ମଗର ରଙ୍ଗ ହଳଦିଆ ବା ମାଟିଆ ହୋଇଥାଏ। ଆମେରିକାର ଲସ୍ ଆଞ୍ଜେଲସ ସହରରେ ଏ ପ୍ରକାର ହଳଦିଆ ଦୃଶ୍ୟ ସର୍ବପ୍ରଥମେ ଦେଖାଯାଇଥିଲା। କ୍ୱେଶ୍ଚେନ୍ ଅଛି, ପୃଥିବୀରେ ପ୍ରଥମେ ଆପଣଙ୍କର ସ୍ମଗର ଦୃଶ୍ୟ କୋଉଠି ଦେଖାଯାଇଥିଲା? ଲସ୍ ଆଞ୍ଜେଲସ ସହରରେ। ଏହାକୁ ଲସ୍ ଆଞ୍ଜେଲସ ସ୍ମଗ କହନ୍ତି। କଣ କହନ୍ତି? Los Angeles smog. ଏଇ ରିଲେଟେଡ 50 MCQ ମୁଁ ଆଣିବି ଫ୍ରେଣ୍ଡସ୍, ତ ନୋଟ୍ ଭଲ ଭାବେ କରନ୍ତୁ। 1984 ମସିହା, ଏଇଟା ଆପଣଙ୍କର ପ୍ରିଭିୟସ OTETରେ ଆସିଛି। 1984 ମସିହା ଡିସେମ୍ବର 3 ତାରିଖରେ ଭୋପାଳ ଗ୍ୟାସ ଦୁର୍ଘଟଣା ହେଇଥିଲା। କ୍ୱେଶ୍ଚେନ୍ ଆସିଥିଲା, ଭୋପାଳ ଗ୍ୟାସ ଦୁର୍ଘଟଣା କେବେ ହେଇଥିଲା? 1984 ମସିହା ଡିସେମ୍ବର 3 ତାରିଖରେ। MIC gas ଅନେକ ଲୋକଙ୍କୁ, ଅନେକ ଲୋକମାନେ 1064 ଜଣଙ୍କୁ ଅନ୍ଧ କରିଦେଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। 1984 ମସିହା ଡିସେମ୍ବର 3ରେ ଭୋପାଳ ଗ୍ୟାସ ଦୁର୍ଘଟଣାରେ 1064 ଜଣଙ୍କୁ ଅନ୍ଧ କରିଦେଇଥିଲା। ସୀସା, ପାରଦ, କାଡମିୟମ, ଆର୍ସେନିକ ପରି ଧାତୁ ଜଳରେ ମିଶିଲେ ଜଳର ଆତ୍ମବିଶୋଧନ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ। ଫଳରେ ବୃକକ୍ ଆଦି ଅଙ୍ଗ ନଷ୍ଟ ହେଇଯିବାର ସମ୍ଭାବନା ଥାଏ। ତ ବହୁତ ଜାଗାରେ ଦେଖାଯାଏ ଆପଣଙ୍କର ଜଳରେ ସୀସା, ପାରଦ, କାଡମିୟମ ଆଣ୍ଡ ଆର୍ସେନିକ ଥିବା ଯୋଗୁଁ ଲୋକମାନଙ୍କୁ ବହୁତ କିଡନୀ ରୋଗ ହଉଛି। ତ ଜଳର ଆତ୍ମବିଶୋଧନ ପ୍ରକ୍ରିୟା ବାଧାପ୍ରାପ୍ତ ହଉଛି, ସେଥିପାଇଁ ବୃକକ୍ ଆଦି ଅଙ୍ଗ ନଷ୍ଟ ହେଇଯିବାର ସମ୍ଭାବନା ରହୁଛି। ଫ୍ଲୋରାଇଡ, କ୍ଲୋରାଇଡ, ନାଇଟ୍ରେଟ ଆଦି ଲବଣର ପରିମାଣ ଜଳରେ ଅଧିକ ହେଲେ ଫ୍ଲୋରୋସିସ୍ ପରି ରୋଗ ହୁଏ। ତାହେଲେ ଜଳରେ ଫ୍ଲୋରାଇଡ, କ୍ଲୋରାଇଡ, ନାଇଟ୍ରେଟ ଆଦି ଲବଣ ମିଶିଲେ ଆପଣଙ୍କର ଫ୍ଲୋରୋସିସ୍ ରୋଗ ହୁଏ। ଶସ୍ୟ କ୍ଷେତ୍ରରୁ ରାସାୟନିକ ସାର ମିଶ୍ରିତ ଜଳ ଜଳାଶୟରେ ପଡ଼ିଲେ ଜଳରେ ଶୈବାଳ ଓ ଜଳଜ ଉଦ୍ଭିଦମାନଙ୍କର ଦ୍ରୁତ ବୃଦ୍ଧି ହୁଏ। ଏହାକୁ ଆଲଗାଲ ବ୍ଲୁମ୍ କୁହାଯାଏ। ଶସ୍ୟ କ୍ଷେତ୍ରରେ ଯୋଉ ରାସାୟନିକ ସାର ମିଶ୍ରିତ ଜଳ ଯଦି ଜଳାଶୟରେ ମିଶିବ, ଜଳରେ ଯୋଉ ସବୁ ଉଦ୍ଭିଦ ଗୁଡ଼ିକ ରହିଛି, ଶୈବାଳ ହେଲା କି ଜଳଜ ଉଦ୍ଭିଦ ହେଲା, ସେମାନେ ସ୍ପିଡରେ ବଢିଲେ, ଯାହା ଫଳରେ ଆପଣଙ୍କର ତାକୁ କୁହାଯାଏ ଆଲଗାଲ ବ୍ଲୁମ୍। ଅଧିକ ଜଳଜ ଉଦ୍ଭିଦ ଜଳାଶୟରେ ହେଲେ ତ ଜଳର ଅମ୍ଳଜାନର ଅଭାବ ପଡ଼ିଲା, ମାଛ ପରି ଜଳଚର ପ୍ରାଣୀମାନେ ଯାହା ଫଳରେ କି ମରିଯାଆନ୍ତି। ଏହାକୁ କଣ କୁହାଗଲା? ଆଲଗାଲ ବ୍ଲୁମ୍ ବୋଲି କୁହନ୍ତି। କଣ କହନ୍ତି? ଆଲଗାଲ ବ୍ଲୁମ୍। ଜଳ ପ୍ରଦୂଷଣ ଫଳରେ ମନୁଷ୍ୟମାନେ ଆନ୍ତ୍ରିକ ଜ୍ୱର, କାମଳ, ଡିସେଣ୍ଟ୍ରି, ହେପାଟାଇଟିସ୍ ଆଦି ରୋଗରେ ଆକ୍ରାନ୍ତ ହୁଅନ୍ତି। କ୍ୱେଶ୍ଚେନ୍ ଆସୁଛି ଆପଣଙ୍କର, ଦୁଇ ତିନିଟା ଚାରିଟା ପଏଣ୍ଟ ଦେଇଦେଇଥିବ, ତା ଭିତରେ ଗୋଟେ ଜଳ ପ୍ରଦୂଷଣ ରୋଗ ଥିବ, ଆପଣଙ୍କୁ ଲେଖିବାକୁ ପଡିବ। ତ ଆପଣ ମନେ ରଖିଲେ ତ ଲେଖିବେ, ଆନ୍ତ୍ରିକ ଜ୍ୱର, କାମଳ, ଡିସେଣ୍ଟ୍ରି, ହେପାଟାଇଟିସ୍। ଗଙ୍ଗାର ପୁନରୁଦ୍ଧାର ପାଇଁ 1985 ମସିହାରୁ ଗଙ୍ଗା ଆକ୍ସନ ପ୍ଲାନ ନାମରେ ଏକ ଯୋଜନା ଆରମ୍ଭ ହେଇଛି। ତ ଆପଣଙ୍କର 1985 ମସିହାଟା ମନେ ରଖିବେ। ଗଙ୍ଗାର ପୁନରୁଦ୍ଧାର ପାଇଁ 1985 ମସିହାରୁ ଗଙ୍ଗା ଆକ୍ସନ ପ୍ଲାନ ଯୋଜନା ଆରମ୍ଭ ହେଇଛି। ଯେଉଁ ପ୍ରଦୂଷକ ଗୁଡ଼ିକ ଜୀବମଣ୍ଡଳରେ ପରିବର୍ତ୍ତିତ ନ ହୋଇ ସ୍ଥିତାବସ୍ଥାରେ ଥାନ୍ତି, ସେଗୁଡ଼ିକୁ ପ୍ରାଥମିକ ପ୍ରଦୂଷକ କୁହାଯାଏ। ଆପଣଙ୍କର କାର୍ବନ ମନୋକ୍ସାଇଡ ଓ DDT, ଏମାନେ ପରିବର୍ତ୍ତିତ ହୁଅନ୍ତିନି, ସେମାନେ ତାଙ୍କର ନିଜ ସ୍ଥିତାବସ୍ଥାରେ ରୁହନ୍ତି, ସେଥିପାଇଁ ତାକୁ ପ୍ରାଥମିକ ପ୍ରଦୂଷକ କୁହନ୍ତି। ତ ଆପଣଙ୍କୁ ବେଶୀ କିଛି ଟେନସନ ନେବାର ନାହିଁ, କେବଳ ମନେ ରଖିବାକୁ ପଡିବ ପ୍ରାଥମିକ ପ୍ରଦୂଷକର ଉଦାହରଣ କାର୍ବନ ମନୋକ୍ସାଇଡ ଆଣ୍ଡ DDT। ଯେଉଁ ପ୍ରଦୂଷକ ଗୋଟିଏ ରାସାୟନିକ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ, ତାକୁ ଆମେ ଦ୍ୱିତୀୟକ ପ୍ରଦୂଷକ କହିଥାଉ। ଆପଣଙ୍କର PAN, ପାନ୍ ଆପଣଙ୍କର ଆଣ୍ଡ O3 ଆଦି ଦ୍ୱିତୀୟକ ପ୍ରଦୂଷକ। O3 ହେଉଛି ଆପଣଙ୍କର କଣ? ଓଜୋନ। ଆଣ୍ଡ ପାନ୍ ହେଉଛି ଆପଣଙ୍କର ପେରୋ ଅକ୍ସି ଅସାଇଡ ନାଇଟ୍ରେଟ। କୃତ୍ରିମ ପ୍ରଦୂଷଣ ଦୁଇ ଭାଗରେ ବିଭକ୍ତ, ଆପଣଙ୍କର ଗ୍ୟାସୀୟ ପ୍ରଦୂଷକ ଜନିତ ଆଣ୍ଡ କଣିକାମୟ ପ୍ରଦୂଷକ ଜନିତ। ଗ୍ୟାସୀୟ ପ୍ରଦୂଷକ carbon dioxide, carbon monoxide, sulphur dioxide, hydrogen fluoride and nitrogen oxide, ଏଗୁଡ଼ିକ ସବୁ ହଉଛି ଗ୍ୟାସୀୟ। ଏଣ୍ଡ କଣିକା ଭିତରେ କଣ ଗଲା ଆପଣଙ୍କର? ଟିକେ ଆଗରୁ କହିକି ଗଲି, ଧୂଳି, ଫ୍ୟୁମ୍, ମିଷ୍ଟ ଆଣ୍ଡ ଧୂଆଁ, ଏଗୁଡ଼ା ହଉଛି କଣିକାମୟ। ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏଇ ଭିଡିଓଟି, ସ୍ପେଶାଲି ଯୋଉମାନେ ପେପର 1 ଦେବେ EVS କଣ୍ଟେଣ୍ଟରେ। ସବୁ ବଛା ବଛା ଆଣ୍ଡ କି ପଏଣ୍ଟସ ରହିଛି। ଦେଖିବେ ଆପଣ, ଏକ୍ଜାମ ଦେଇ ଆସିଲେ ମତେ କମେଣ୍ଟ କରିବେ, କ୍ୱେଶ୍ଚେନ୍ ତ ନିଶ୍ଚୟ ଆସିବ। କଳ୍ପ ବୃକ୍ଷ ଏକ ସଂସ୍ଥା ଦିଲ୍ଲୀ ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ବାୟୁ ପ୍ରଦୂଷଣ ରୋକିବା ପାଇଁ ସବୁଜ ବଳୟ ସୃଷ୍ଟି କରିବାରେ 1979 ମସିହାରୁ କାର୍ଯ୍ୟ କରୁଛି। ତ 1979 ମସିହାରୁ, ତ କ୍ୱେଶ୍ଚେନ୍ ଆସିବ, କଳ୍ପବୃକ୍ଷ ସଂସ୍ଥାଟି କେଉଁ ମସିହାରୁ କାର୍ଯ୍ୟ କରୁଛି? 1979 ମସିହାରୁ। କୋଉଠି? ଦିଲ୍ଲୀ ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ବାୟୁ ପ୍ରଦୂଷଣ ରୋକି ସବୁଜ ବଳୟକୁ ସୃଷ୍ଟି କରିବ ବୋଲି। ସଂସ୍ଥା ତରଫରୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସୁରକ୍ଷା ବିଷୟରେ ମଧ୍ୟ ଶିକ୍ଷା ଦିଆଯାଉଛି। କେରଳ ସାହିତ୍ୟ ପରିଷଦ 1970 ମସିହାରୁ କାର୍ଯ୍ୟ କରୁଛି। ସବୁ ଏ ମସିହା ଗୁଡ଼ିକ ମନେ ରଖିବେ, କୋଉଠି କେଉଁ ପରିଷଦ, କେଉଁ ସଂସ୍ଥା। କେରଳ ସାହିତ୍ୟ ପରିଷଦ 1970 ମସିହାରୁ କାର୍ଯ୍ୟ କରୁଛି। ଏହି ସଂସ୍ଥା ଗୋବର ଗ୍ୟାସ, ଧୂମହୀନ କୋଇଲା ଓ ଚୁଲାର ବ୍ୟବହାର ପାଇଁ ଶିକ୍ଷା ଦେଉଛି। ତ କେରଳ ସାହିତ୍ୟ ପରିଷଦ ଗୋବର ଗ୍ୟାସ, ଧୂମହୀନ କୋଇଲା ଓ ଚୁଲାର ବ୍ୟବହାର ପାଇଁ ଶିକ୍ଷା ଦେଉଛି। ବମ୍ବେ ନାଚୁରାଲ ହିଷ୍ଟ୍ରି ସୋସାଇଟି ବନ୍ୟଜୀବ ସଂରକ୍ଷଣ ଓ ପରିବେଶ ସୁରକ୍ଷା ଉପରେ କାର୍ଯ୍ୟ କରୁଛି। ବମ୍ବେ ନାଚୁରାଲ ହିଷ୍ଟ୍ରି ସୋସାଇଟି କାହା ଉପରେ କାର୍ଯ୍ୟ କରୁଛି? ବନ୍ୟଜୀବ ସଂରକ୍ଷଣ ଓ ପରିବେଶ ସୁରକ୍ଷା। ଚିପକୋ ଆନ୍ଦୋଳନ କରିଛନ୍ତି କିଏ? ସୁନ୍ଦରଲାଲ ବହୁଗୁଣା। ଚିପକୋ ଆନ୍ଦୋଳନଟି ସୁନ୍ଦରଲାଲ ବହୁଗୁଣାଙ୍କ ନେତୃତ୍ୱରେ ଭରୱାଲ ଜିଲ୍ଲାର ରେନି ଗ୍ରାମରେ 1970 ଦଶକରୁ ଆରମ୍ଭ ହେଲା। ଏହା ଜଳବାୟୁ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରେ। 1983 ମସିହାରେ ଆପ୍ପିକୋ ଆନ୍ଦୋଳନର ସୂତ୍ରପାତ ହେଲା। ଫ୍ରେଣ୍ଡସ୍, ରେଡ୍ ଡାଟା ବୁକରେ ବିପନ୍ନ ଜାତିର ଏକ ଚିଠା ପୁସ୍ତକ IUCN ଦ୍ୱାରା ପ୍ରସ୍ତୁତ।
ଗଙ୍ଗା ଆକ୍ସନ ପ୍ଲାନ୍ ପ୍ରଦୂଷଣ ରୋକିବା ପାଇଁ 1985ରୁ କାର୍ଯ୍ୟ କଲାଣି। ଏହାର ନେତୃତ୍ୱ ନେଇଛନ୍ତି ମେଧା ପାଟେକର। ଫ୍ଲୋରାଇଡ ପ୍ରଦୂଷଣ ଦାନ୍ତର କ୍ଷତି କରେ। ତ ଆପଣଙ୍କର ଯେତିକି ଇମ୍ପୋର୍ଟାଣ୍ଟ ଥିଲା ବାୟୁ ଓ ଜଳ ପ୍ରଦୂଷଣ ଉପରେ, ସବୁର କି ପଏଣ୍ଟ ମୁଁ ଆପଣଙ୍କ ପାଇଁ ନେଇ ଆସିଲି। ନୋଟ୍ ପ୍ରିପେୟାର କରନ୍ତୁ। ନେକ୍ସଟ କ୍ଲାସରେ ଆମେ 50 MCQ discussion କରିବା। ସେଥିରୁ ତ ଏକ୍ଜାମରେ ନିଶ୍ଚୟ କ୍ୱେଶ୍ଚେନ୍ ଆସିବ। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। Take care.